ଏଇଟା ଆମର ଫାଷ୍ଟ ଘିଅଟା ଢଳା ଯାଉଛି, ଆପଣମାନେ ଦେଖିପାରୁଥିବେ। ଘିଅ ଢାଳି ସାରିଲା ପରେ ବିରିୟାନୀ ଚାଉଳ ମାନେ ଭାତଟା ପକାହେବ। ବିରିୟାନୀ ଚାଉଳ ତ ଅଲରେଡ଼ି ଭାତ ହେଇଯାଇଛି। ତ ବର୍ତ୍ତମାନ ଚାରିପଟିକି ଟିକେ ମାନେ ଯେମିତି ଖେଳେଇ ହେଇଯିବ ଘିଅଟା, ଏମିତି କରାହେଉଛି। ତାପରେ ଆପଣମାନେ ଦେଖିବେ ଭାତ ପକାହେବ। ଭାତ ପରେ ଆମର ସବୁ ଯେଉଁ ଆଇଟମ୍ ଅଛି ସବୁ ପକାହେବ। ଆପଣମାନେ ଦେଖିବେ କାଜୁ, ତାପରେ କୋବି, ତାପରେ ଭଜା ପିଆଜ, ବାଦାମ, ଆପଣମାନେ ଦେଖିବେ ଆଉ ସବୁ କ'ଣ କ'ଣ ପଡ଼ୁଛି। ଆଉ ବର୍ତ୍ତମାନ ଭାତ ପଡ଼ିଲା। ଭାତ ଭଲସେ ଚାରିପଟେ ଖେଳେଇ ଦିଆହେଉଛି। ତାପରେ ଦେଖନ୍ତୁ ଏସବୁ ଜିନିଷ, ବିଟ୍, ଗାଜର, ଫୁଲକୋବି ଭଜା, କ୍ୟାପ୍ସିକମ୍, ପନିର, ତାପରେ କାଜୁ, ଏସବୁ ଜିନିଷ ପଡ଼ୁଛି, ଆପଣମାନେ ଦେଖୁଛନ୍ତି। ଆଉ ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ପଡ଼ିବ କ'ଣ ନାହିଁ। ଏଇଟା ପଡ଼ିବ ପିଆଜଟା ଏବେ। ତ ଏଇଟା ଆମର ଭାତର ସେକେଣ୍ଡ ଲେୟାର ପଡ଼ିଲା, ଦେଖନ୍ତୁ ସେକେଣ୍ଡ ଲେୟାର ପଡ଼ିବ। ଫାଷ୍ଟ ଲେୟାରରେ ଯେମିତି ତାପରେ ବିଛା ହେଇଥିଲା, ଭାତ ଖେଳା ହେଇଥିଲା, ଏମିତି ଖେଳେଇ ଦିଆହେବ, ତାପରେ ଉପରେ ବିଛା ହେବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ। ଆଉ ଡିଶ୍ଟା କେମିତି ଲାଗୁଛି ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏପଟେ ଆମର ଚିକେନ୍ ବର୍ତ୍ତମାନ ପଡ଼ି ସାରିଲାଣି। ବର୍ତ୍ତମାନ ଚିକେନ୍ କଷାଟା ଚାଲିଛି। ୟାକୁ ଝୋଳ କରାହେବନି, ୟାକୁ ଟିକେ କଷା ଟାଇପ୍ର କରାହେବ। ବର୍ତ୍ତମାନ ଆମର ସଲ୍ଟ ପଡ଼ିଗଲା, ଲୁଣ। ତ ଚିକେନ୍ କଷା ଏପଟେ ଚାଲିଛି। ଆଉ ତ ବିରିୟାନୀ ଅବସ୍ଥା କ'ଣ ହେଲା ଟିକେ ଦେଖିଦେବା। ଫାଷ୍ଟ ଘିଅ ପଡ଼ିଲା ଏବଂ ଏବେ ବି ଯେଉଁଟା ପଡ଼ୁଛି ସେଇଟା ବି ଘିଅଟା। ଫାଷ୍ଟରେ ଘିଅ ଏବଂ ଲାଷ୍ଟରେ ଉପରେ ଘିଅ ପକା ହେଲା। ଏ ବର୍ତ୍ତମାନ ଚିକେନ୍ ଆମର ପୁରା ରେଡ଼ି। ଆଉ ଏଇଥିରେ ବର୍ତ୍ତମାନ ଆମର ବିରିୟାନୀ ପୁରା ରେଡ଼ି ହେଇଗଲାଣି। ତେଣୁକରି ବିରିୟାନୀ ମସଲାଟା ପଡ଼ୁଛି ବିରିୟାନୀ ଉପରେ, ଆଉ ତାପରେ ଘୋଡ଼େଇ ଦେଇକି ତାକୁ ରଖାହେବ। ଆଉ ଆପଣମାନେ ସବୁ ଭାବୁଥିବେ ପତ୍ରଟା କାହିଁକି ଦିଆହେଉଛି, କାରଣ ତା ଉପରେ ଗୋଟେ ଇଟାଟା ଆମେ ଦେବୁ ତ, କାଳେ ଧୂଳି ତୁଲା ହେଇଯିବ ବୋଲି ପତ୍ର ଦେଉଛୁ। ପତ୍ର ଉପରେ ଏଠୁ ଇଟାଟା ମଡ଼େଇ ଦିଆହେବ ବାମ୍ଫଟା ବାହାରକୁ ନ ଯିବା ପାଇଁ। ବର୍ତ୍ତମାନ ଏଠି ଆମର କଚୁମ୍ବର ତିଆରି କରାହେବ। ଗାଜର ଆଉ ପିଆଜ, ଦହି ମିଶେଇକି, ଯେଉଁଟାକି ବିରିୟାନୀ ସାଙ୍ଗରେ ଖିଆଯିବ। ଏଇଟା ଆମର ବିରିୟାନୀ ରେଡ଼ି ହେଇଗଲା। ବର୍ତ୍ତମାନ ବାଢ଼ା ହେଉଛି ପିଲାମାନଙ୍କ ପାଇଁ, ପିଲାମାନେ ଖାଇବା ପାଇଁ। ଆଉ ୟା ପରେ ଲାଷ୍ଟ କଚୁମ୍ବରଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ପ୍ଲିଜ୍ ଆପଣମାନେ କିପ୍ ସପୋର୍ଟିଂ ମି, ସପୋର୍ଟ କରନ୍ତୁ। Please subscribe our channel for more options, more updates, and like and comment first please. ଏଇଥିରେ ପୁଅ ଆମର କଚୁମ୍ବର ଷ୍ଟାର୍ଟ ହେଇଗଲା। ଇଏ ହେଉଛି ଆମର କଚୁମ୍ବର। କାକୁଡ଼ି, ବିଟ୍, ଗାଜର, ଦହି ସବୁ ଫେଣ୍ଟା ହେଉଛି ରେ ପୁଅ। କିଏ ଖାଇବ ଆସ।